ଏକ ଅପହରଣ ମାମଲାରେ ତିଗିରିଆ ଅଞ୍ଚଳରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଆସିଥିବା ଢେଙ୍କାନାଳ ସଦର ପୋଲିସଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଘଟଣାଟି ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ବଜାରରେ ଘଟିଥିବା ବେଳେ ଏଥିରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ଜଣେ ଗୁରୁତର ହୋଇଥିବାରୁ ତାଙ୍କୁ ତିଗିରିଆ ନିଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ 30ରୁ ଉର୍ଦ୍ଧ୍ୱ ଯୁବକ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଖସାଇ ନେଇଛନ୍ତି। ଏନେଇ ତିଗିରିଆ ଥାନାରେ ଢେଙ୍କାନାଳ ସଦର ପୋଲିସର ଅଭିଯୋଗ ପରେ ଥାନା ଅଧିକାରୀ ସୁଚିତ୍ରା ଜେନା ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଥାନା ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଢେଙ୍କାନାଳ ଗୁଣ୍ଡିଚାପଡ଼ା ଗ୍ରାମର ଜଣେ ନାବାଳିକା ଝିଅକୁ ଅପହରଣ କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ସେଠା ଥାନାରେ ଏକ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ତିଗିରିଆ ଥାନା ପଙ୍କାଳର ବୋଲି ସୂଚନା ମିଳିବା ପରେ ଅଭିଯୁକ୍ତକୁ ଧରିବା ପାଇଁ ଢେଙ୍କାନାଳ ସଦର ଥାନା ପୋଲିସ ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରି ଯୁବକ ଜଣକ ନୂଆପାଟଣା ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ। ସଦର ଥାନାର ଏଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଓ ରମେଶ ସ୍ୱାଇଁଙ୍କ ନେତୃତ୍ୱରେ ଏକ 5 ଜଣିଆ ପୋଲିସ ଟିମ୍ ନୂଆପାଟଣା ବଜାରରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଯୁବକକୁ ପୋଲିସ ଟିମ୍ କାବୁ କରି ଉଠାଇ ଆଣୁଥିବା ବେଳେ ଏ ସମ୍ପର୍କରେ ଅଭିଯୁକ୍ତର ସମର୍ଥକ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ ହାତରେ ବାଡ଼ି ଓ ଭୁଜାଲି ଧରି ଆକ୍ରମଣ କରିଥିଲେ। ଏଥିରେ ଏଏସ୍ଆଇ ଚନ୍ଦ୍ରକାନ୍ତ ସେଠୀଙ୍କ ମୁଣ୍ଡରେ ବହୁ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ନିଜିଗଡ଼ ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି ତିଗିରିଆ ଥାନାକୁ ଆସି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କଟକରୁ ନୃସିଂହନାଥଙ୍କ ସହ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.